ପିଲାମାନେ, ଶୁଭ ସକାଳ। ସବୁ ଭଲ ଅଛ? ଆଶା କରୁଛି ସବୁ ଭଲରେ ଅଛ। ପିଲାମାନେ, ମନ ଅଛି ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଖଣିଜ ଲବଣ। ଆଜି ଆମେ ପଢ଼ିବା ତନ୍ତୁ ଜାତୀୟ ଖାଦ୍ୟ। ପିଲାମାନେ, ଶୁଣିଥିବ କେତେକ ଲୋକମାନଙ୍କର ପେଟ ସଫା ହୋଇନଥାଏ ବା ସେମାନଙ୍କର ସଫା ଝାଡ଼ା ହୋଇନଥାଏ ବା ପରିଷ୍କାର ଝାଡ଼ା ହୋଇନଥାଏ। ସେମାନଙ୍କୁ ଡାକ୍ତର କଞ୍ଚା ଫଳ, ପନିପରିବା, ବିଭିନ୍ନ ପ୍ରକାର ଶାଗ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହାର କାରଣ ବୁଝୁଛ? ଏହାର କାରଣ ହେଉଛି ଏହିସବୁ ଖାଦ୍ୟରେ ପ୍ରଚୁର ପରିମାଣରେ ତନ୍ତୁ ରହିଛି। ତେବେ ଏ ତନ୍ତୁ କ'ଣ? ଏହି ତନ୍ତୁ ଆମ ଶରୀରର ମୁଖ୍ୟ ପୋଷକ ହୋଇନଥାଏ, ହେଲେ ମଧ୍ୟ ଏହାର ବା ଏହା ଆମର ବହୁତ ଉପକାର କରିଥାଏ। ଆମ ଶରୀରର ମଳକୁ ବାହାରକୁ ଆସିବାକୁ ତନ୍ତୁ ହିଁ ସାହାଯ୍ୟ କରିଥାଏ। ଆମର ପେଟକୁ ଏହି ତନ୍ତୁ ହିଁ ସଫା କରିଥାଏ। ପିଲାମାନେ, ଜାଣିଛ, ଯଦି ଆମ ପେଟ ବା ଝାଡ଼ା ପରିଷ୍କାର ହୋଇନଥାଏ, ତେବେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେବା। କ'ଣ ହବ ଆମର ଅସୁବିଧା? ଆମକୁ ପାଠ ପଢ଼ିବାକୁ ଭଲ ଲାଗିବନି, କାମ କରିବାକୁ ଭଲ ଲାଗିବନି, ଖାଇବାକୁ ଭଲ ଲାଗିବନି, ପିଇବାକୁ ଭଲ ଲାଗିବନି। ଆମକୁ ପୁରାପୁରି ଅଳସୁଆ ଅନୁଭବ ହବ। ପରିଶେଷରେ ଆମେ ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେବା। ତେଣୁ ଆମକୁ ତନ୍ତୁ ଜାତୀୟ ଖାଦ୍ୟ ନିହାତି ଜରୁରୀ ଅଟେ। ଚାଲ କେତେକ ଖାଦ୍ୟ ଦେଖିବା, ଯେଉଁ ଖାଦ୍ୟରେ ଅଧିକ ପରିମାଣର ତନ୍ତୁ ରହିଛି। ଚାଲ। ପିଲାମାନେ, ଦେଖିଲ ତନ୍ତୁ ଜାତୀୟ ଖାଦ୍ୟର କେତୋଟି ଉଦାହରଣ କଣ କଣ ଥିଲା? ବିଟ୍, ଗାଜର, ମୂଳା, କାକୁଡ଼ି। ତା ସହିତ କଣ ଥିଲା? ସବୁ ପ୍ରକାର ଶାଗ, ଚୋପା ଲଗା ଡାଲି ଓ ମଞ୍ଜି, ଶେଷରେ ସାଲାଡ ଥିଲା। ଏହିସବୁ ଖାଦ୍ୟ ଗୁଡ଼ିକ ପ୍ରଚୁର ପରିମାଣରେ ତନ୍ତୁ ଜାତୀୟ ଖାଦ୍ୟ। ତେଣୁ ଆମକୁ ପ୍ରତିଦିନ ଏହିପରି କଞ୍ଚା ଫଳ, ପରିବା ଖାଇବା ଆବଶ୍ୟକ। କିନ୍ତୁ ପିଲାମାନେ, ପୁଣି ଜାଣିଛ, ପରିବାକୁ ବା ଖାଦ୍ୟକୁ ଅଧିକ ସିଝାଇବା ଦ୍ୱାରା ସେଥିରେ ଥିବା ତନ୍ତୁ ନଷ୍ଟ ହୋଇଯାଏ ବା ନରମ ହୋଇଯାଏ। ତେଣୁ ଆମକୁ ସବୁବେଳେ ସାଲାଡ ଖାଇବା ଆବଶ୍ୟକ। ପିଲାମାନେ, ଜାଣିଲ? ଏଥର ମୁଁ ତମମାନଙ୍କ ପାଇଁ କିଛି କିଛି ପ୍ରଶ୍ନ ତିଆରି କରିକି ଦେବି ଓ ତାହାର ଉତ୍ତରକୁ ନିଜ ଖାତାରେ ଲେଖିବ। ଏତିକି ଥାଉ।
ତୁମ ପାଇଁ କାମ। 1, ତନ୍ତୁ ଜାତୀୟ ଖାଦ୍ୟ କହିଲେ ତୁମେ କ'ଣ ବୁଝ? 2, ଦୁଇଟି ତନ୍ତୁ ଜାତୀୟ ଖାଦ୍ୟର ଉଦାହରଣ ଦିଅ। 3, ତନ୍ତୁ ଜାତୀୟ ଖାଦ୍ୟ ଆମର କ'ଣ ଉପକାର କରେ? 4, ତନ୍ତୁ ଜାତୀୟ ଖାଦ୍ୟ ନ ଖାଇବା ଦ୍ୱାରା ଆମର କ'ଣ ଅସୁବିଧା ହୋଇଥାଏ? 5, ଆମେ ଖାଦ୍ୟକୁ ଅଧିକ ସିଝାଇବା ଦ୍ୱାରା କ'ଣ ହୋଇଥାଏ? 6, ସାଲାଡ଼ କିପରି ପ୍ରସ୍ତୁତ କରାଯାଏ?